ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଗୁରୁ ବାବା ରାମଦେବ ହରିଦ୍ୱାର ପତଞ୍ଜଳି ଯୋଗପୀଠରେ ଯୋଗ କରିଥିଲେ। ଶତାଧିକ ଲୋକଙ୍କ ସହିତ ଯୋଗ ଅଭ୍ୟାସ କରିଥିଲେ ବାବା ରାମଦେବ। ଏହି କାର୍ଯ୍ୟକ୍ରମରେ ଛୋଟ ପିଲା ଏବଂ ମହିଳା ବି ସାମିଲ ହୋଇଥିଲେ। ଯୋଗାଭ୍ୟାସକୁ ନେଇ ହରିଦ୍ୱାରରେ ଭୋର 4ଟାରୁ ଲୋକେ ଏକାଠି ହୋଇଥିଲେ। ତେବେ ସକାଳ 8ଟା ପର୍ଯ୍ୟନ୍ତ ଯୋଗ କରିଥିଲେ।
दुनिया लगभग जूझ रही है। एक एक पैर को पीछे से मोड़ा। Cervical spondylitis pain, slip disc sciatica अब तो नीचे आ जाते हैं। फिर शलभासन करेंगे, दोनों हाथ जंघाओं के नीचे।
ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଗୁରୁ ବାବା ରାମଦେବ ହରିଦ୍ୱାର ପତଞ୍ଜଳି ଯୋଗପୀଠରେ ଯୋଗ କରିଥିଲେ। ଶତାଧିକ ଲୋକଙ୍କ ସହିତ ଯୋଗ ଅଭ୍ୟାସ କରିଥିଲେ ବାବା ରାମଦେବ। ଏହି କାର୍ଯ୍ୟକ୍ରମରେ ଛୋଟ ପିଲା ଏବଂ ମହିଳା ବି ସାମିଲ ହୋଇଥିଲେ। ଯୋଗାଭ୍ୟାସକୁ ନେଇ ହରିଦ୍ୱାରରେ ଭୋର 4ଟାରୁ ଲୋକେ ଏକାଠି ହୋଇଥିଲେ। ତେବେ ସକାଳ 8ଟା ପର୍ଯ୍ୟନ୍ତ ଯୋଗ କରିଥିଲେ।
दुनिया लगभग जूझ रही है। एक एक पैर को पीछे से मोड़ा। Cervical spondylitis pain, slip disc sciatica अब तो नीचे आ जाते हैं। फिर शलभासन करेंगे, दोनों हाथ जंघाओं के नीचे।